ଏତେ ବଢ଼ିଆ ମୁଭି, ଏତେ ଆପଣଙ୍କୁ ଭଲ ଲାଗିବ, ମୁଁ ସିଓର ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାଷ୍ଟରପିସ୍ ମୁଭି ପୁଣି ସେଇଟା ଓଡ଼ିଆର। ତ ମୁଁ ଏଇ ଓଡ଼ିଆ ମୁଭି କହୁଛି ଆପଣଙ୍କ ପାଇଁ, କାହିଁକିନା ଆପଣମାନେ ମେ ବି ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମେ ବି ଓଡ଼ିଆ କେବେ ଦେଖିନଥିବେ। ଆପଣ ଓଡ଼ିଆ ଦେଖିବାକୁ ଲାଜ ଲାଗୁଥିବ କିମ୍ବା ଆପଣ ଘୃଣା କରୁଥିବେ, କିମ୍ବା ଆପଣ ଇଚ୍ଛା ଥିଲେ ବି ଆପଣଙ୍କର ପରିବେଶକୁ ନେଇକି ଆପଣ ମୁଁ ଦେଖିଲେ ମୋତେ ଲାଜ ଲାଗି, ମାନେ ଲୋକ ପରିହାସ କରିବେ, ଥଟ୍ଟା କରିବେ, ଓଡ଼ିଆ ଫିଲ୍ମ ଦେଖୁଛୁ। ନାଇଁ, ନିଶ୍ଚିତ ଆପଣ ଯାଆନ୍ତୁ। ମୁଁ କେବେ ମୁଭି ଉପରେ ବେଶୀ ଭିଡ଼ିଓ କରେନି, ରିଭ୍ୟୁ ଦିଏନି, କିଛି ମୋର ରେଟିଂସ୍ କେତେ କ'ଣ କେମିତି ହେଇଛି ମୁଁ ଜମା ଦିଏନି। କିନ୍ତୁ ମୋତେ ନିଜକୁ ବହୁତ ଭଲ ଲାଗିଛି ମୁଭିଟା। ମୁଁ ବହୁତ ଓଡ଼ିଆ ମୁଭି ଦେଖେ, ତା ସହିତ ଖାଲି ମାନେ ହିନ୍ଦୀ ବି ଦେଖେ, କିନ୍ତୁ ମୁଁ ଓଡ଼ିଆ ମାନେ ଦେଖିବା କେବେ ଛାଡ଼େନି। ଆସନ୍ତୁ, ସେ ମୁଭି ବିଷୟରେ ଆମେ କଥା ହେବା, କ'ଣ ସେ ମୁଭି ଅଛି। ଆମେ ବହୁତ ମୁଭି ଦେଖିକି ଆସିଛନ୍ତି ଡବିଂ, ବହୁତ ଡବିଂ ମାନେ ମୁଭି ଓଡ଼ିଆ ଦେଖନ୍ତି, ସେଥିପାଇଁ ମେ ବି ମୁଭି ଆମେ ଦେଖିବାକୁ ଯାଆନ୍ତିନି ଓଡ଼ିଆ ମୁଭି। କିନ୍ତୁ ଏଇ ଯେଉଁ ମୁଭି ପଡ଼ିଛି ମାନେ ବରବଧୂ, ଏତେ ବଢ଼ିଆ ମାଷ୍ଟରପିସ୍ ଗୋଟେ, ଏତେ ବଢ଼ିଆ ମୁଭି। ସେ ଥ୍ରୁ ଆଉଟ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସେ ମୁଭିକୁ ମୁଁ ଦେଖିଲି, ମୋତେ କେଉଁଠି ବି ଫିଲ୍ ହେଲାନି ଯେ ଏ ମୁଭି କୌଣସି ଜାଗାରେ କପି ହେଇଛି କିମ୍ବା ଅନ୍ୟ ରାଜ୍ୟର କଳା ସଂସ୍କୃତି, ଅନ୍ୟ ରାଜ୍ୟର ଷ୍ଟୋରି ବୋଲି। ଏତେ ବଢ଼ିଆ, ଏତେ ହାଇ ଲେବୁଲ୍ ପର୍ଯ୍ୟନ୍ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଯୋଜକମାନେ, ପ୍ରଡ୍ୟୁସର ମାନେ, ସ୍କ୍ରିପ୍ଟ ରାଇଟର ମାନେ ଆସିଛନ୍ତି, ଆସିଗଲେଣି। ଆମେ ମାନେ ବିଶ୍ୱାସର ବାହାରେ। ଆମେ ବର୍ତ୍ତମାନ ଏ ମୁଭିରେ ଗୋଟେ ଜିନିଷ ମୁଁ ମାର୍କ କଲି। ଆମର ଯିଏ ଅଛନ୍ତି ହିରୋ ଅଛନ୍ତି ଯିଏ ଶୈଳେନ୍ଦ୍ର, ସେ ବହୁତ ଏଜ୍ କମ୍, ନା ତାଙ୍କର ଫିଜିକ୍ ଅଛି, ନା ତାଙ୍କର ହାଇଟ୍ ଅଛି, ନା ଦେଖିବାକୁ ସେ ଗୁଡ୍ ଲୁକିଂ। ପୁରା ଯେମିତି ଆପଣ ଦେଖିଲେ ତାଙ୍କର ଆକ୍ଟିଂ ଆପଣ ଜାଣିପାରିବେନି ଆକ୍ଟିଂ, ପୁରା ନ୍ୟାଚୁରାଲ। ତାକୁ ମୁଁ ଆଖ୍ୟା ଦେଉଛି, ସେ ଆମ ଓଡ଼ିଶାର ଧନୁଷ, ସାଉଥର ଯେଉଁ ହିରୋ ଧନୁଷ, ପୁରା ଧନୁଷ ଷ୍ଟାଇଲର ସେ ଆକ୍ଟିଂ କରୁଛନ୍ତି। ବଢ଼ିଆ ଲାଗୁଛି ତାଙ୍କ ମାନେ ମୁଭି। ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଅଛନ୍ତି ଯେ ସୂର୍ଯ୍ୟମୟୀ, ଏତେ ଜବରଦସ୍ତ କରିଛନ୍ତି, ଏତେ ଆକ୍ଟିଂକୁ ତାଙ୍କର ପୁରା ପୁରା ଲିଭେଇଛନ୍ତି। ପୁରା ଜଣେ ଅଙ୍ଗନବାଡ଼ି ୱାର୍କରର କିରଦାର ସେ ମାନେ ଲିଭେଇଛନ୍ତି, ଏତେ ସେଟାକୁ ସେ ଜୀବନ୍ତ କରିଛନ୍ତି। ଆପଣ ଥରେ ଯାଇ ଦେଖନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଗଲାଣି। ମୁଁ ନା କୌଣସି ଏ ଭିଡ଼ିଓକୁ ପ୍ରମୋଟ୍ କରୁଛି, ନା ସେ ମାନେ ଫିଲ୍ମର ମୁଁ କୌଣସି ମୁଁ ପଇସା ପତ୍ର ନେଇଛି ବୋଲି ପ୍ରମୋଟ୍, କିଛି ନାହିଁ। ଆପଣ ନିଜେ ଦେଖନ୍ତୁ, ନିଜେ ଜାଣିବେ। ତାପରେ ଆପଣଙ୍କର ଆମର ଯିଏ ଅଛନ୍ତି, ଯାହାକୁ ଆମର ସେ ଭଲ କରନ୍ତି, ଆମର ହର ଭାଇ। ହର ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି। ସବୁଠୁ ଏ ଫିଲ୍ମର ପ୍ଲସ୍ ପଏଣ୍ଟ ହେଲା, ନା ଏଠି ଗୋଟେ ବଡ଼ ବଡ଼ ଜାଗାରେ, ବଡ଼ ବଡ଼ ଟୁରିଷ୍ଟ ପ୍ଲେସ୍ କିମ୍ବା ବଡ଼ ବଡ଼ ମାନେ ସୁଟିଂ ସେମିତି ଜାଗା ଅଛି, ନା ଏଠି ପୁରା ହାଇଫାଇ ଡ୍ରେସଅପ୍, ପୁରା ବଢ଼ିଆ ଗୁଡ୍ ଲୁକିଂ ଡ୍ରେସ୍ ସେମିତି ନାହିଁ, ନା ମେକଅପ୍ ଅଛି, ପୁରା ନ୍ୟାଚୁରାଲ୍ ଅଛି। ଯେମିତି ଦରକାର ପଡ଼ୁଛି ଯେଉଁ ଷ୍ଟୋରି ପାଇଁ, ଷ୍ଟୋରି ପାଇଁ ଯେମିତି ଦରକାର ପଡ଼ୁଛି, ଯେଉଁ ଲୋକେସନ୍ ଦରକାର ପଡ଼ୁଛି ସେଇ ଲୋକେସନ୍ ଅଛି। ପୁରା ଓଡ଼ିଆ ଷ୍ଟୋରି, ସମସ୍ତଙ୍କର ଆକ୍ଟିଂ, ସୂର୍ଯ୍ୟମୟୀ ତ ଟପ୍। ଆଉ ମାନେ ମନେ ରଖନ୍ତୁ, ଆମର ମୋତେ ଯାହା ଲାଗୁଛି ଶୈଳେନ୍ଦ୍ର ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବେ। ଆଉ ସେ ମୁଭିର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇ ଭାବିନଥିବେ ଷ୍ଟୋରି ଯେଉଁଟା ଆମ ଆଖି ଆଗରେ ଚାଲିଛି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର, CDPO office, କେଉଁଠି ନା କେଉଁଠି ମୁଁ ସେଇ ଅଫିସ୍ ମାନଙ୍କ ସହିତ ମୁଁ ଜଡ଼ିତ ଥିଲି। ସେ ଅଫିସରେ କ'ଣ ହୁଏ ସେଟାକୁ ମୁଁ ଭଲସେ ଜାଣିଥିଲି। ସେ ଜିନିଷ ଗୁଡ଼ା ଏଠି ମାନେ ରଖାଯାଇଛି। ଏଥିରେ ଆପଣ ଗୋଟେ ଯୁବକ କେମିତି ସେ ତାର ଭଲ ପାଇବା ପାଇଁ, ତାର ଭଲ ପାଇବାକୁ ପାଇଁ ଷ୍ଟ୍ରଗଲ୍ କରୁଛି। ଗୋଟେ ଝିଅ ତାର ଲାଇଫ୍ ଟାଇମ୍ ଭିତରେ, ଯିଏକି ଆମର ଅଛନ୍ତି, ତାଙ୍କ କଥା କହିନି ଏଯାଏଁ, ଶିବାନୀ, ସେ ଏତେ ଛୋଟ ଏଜ୍ରୁ ଏତେ ବଢ଼ିଆ କରିଛନ୍ତି। ସେ ଜଣେ, ମୁଁ ସବୁ କହିଦେବିନି, ଜଷ୍ଟ ହିଣ୍ଟ ଦେଉଛି। ସେ ଯେ ଷ୍ଟ୍ରଗଲ୍ କରି କରି ତା ଜୀବନରେ ସବୁବେଳେ ସିଏ ଯୁଗାଡ଼, 100 ଟଙ୍କା ପାଇଁ ସେ ବହୁତ କଷ୍ଟ କରି ଛୋଟ ଦିନରୁ, ଛୋଟ ଲାଇଫରୁ ବଢ଼ିଲା ପର୍ଯ୍ୟନ୍ତ ସେ ଯୁଗାଡ଼ କରିଛି। ତାପରେ ବି ଶୈଳେନ୍ଦ୍ର ଯେତେବେଳେ ତାଙ୍କର ଗୋଟେ ଚାକିରି ପାଇଁ ତାଙ୍କୁ ଗୋଟେ କଣ୍ଡିସନ ରଖାଯାଇଥିଲା, ବାହା ହେଲା ପରେ ଚାକିରି ହେବ, ତ ଚାକିରି ପାଇଁ ସେ ବାହା ହେଇଥିଲେ ବାଧ୍ୟ ଜଣକୁ ଭଲ ପାଇଥିଲେ, କିନ୍ତୁ ତାକୁ ବାହା ହେଲେ। ବାହା ହେଇ ସାରିଲା ପରେ ଚାକିରି ହେଇନି, ତାପରେ କ'ଣ ହେଉଛି, କେମିତି ହେଉଛି। ତାପରେ ମାନେ ଯିଏ ଆମର ଅଛନ୍ତି ସୂର୍ଯ୍ୟମୟୀ ଅଛନ୍ତି, ସେ ଭଉଣୀ ହେଇଛନ୍ତି ଆମର ଯିଏ ଶୈଳେନ୍ଦ୍ରଙ୍କର, ସେ ତା ଭାଇ ପାର ଖୁସି ପାଇଁ ଭଉଣୀ କ'ଣ କରିପାରେ, ସେସବୁ ଜିନିଷ ଉପରେ ବଢ଼ିଆ ଲାଗିବ। ଆଉ ଆପଣଙ୍କର ସେ ଯେଉଁ ସିନେରୀ ଗୁଡ଼ା ଅଛି, ନ୍ୟାଚୁରାଲ ସିନେରୀ ଅଛି, ନିଛକ ଗୋଟେ ମାନେ ପୁରା ଗାଉଁଲି ପରିବେଶର କାହାଣୀ। ଆପଣ ଗୋଟିଏ ସେକେଣ୍ଡ ବି କେଉଁଠି ଆପଣଙ୍କୁ ବୋର୍ ଲାଗିବନି। ଥରେ ଯାଇକି ଦେଖନ୍ତୁ। ଆପଣ ତଳେ ବି ଦେଖୁଥିବେ, ଆପଣ ଯେଉଁ ଜାଗାରେ ଆପଣ କିଛି ବି କୌଣସି ଗୋଟେ ଜାଗାରେ ଆପଣଙ୍କୁ ନେଗେଟିଭ୍ ଲାଗିବନି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉଛି, ବହୁତ ଆଗକୁ ଯାଇ ସାରିଲାଣି ବି। ତ ଆପଣମାନଙ୍କ ସପୋର୍ଟ ଦରକାର ଆମର। ଆମେ ଓଡ଼ିଆ, ଆମ ଓଡ଼ିଆ ଦେଖିବା। ଆପଣ ଯେମିତି ସାଉଥରେ ସେମାନେ ତାଙ୍କ ମୁଭି ଆଗକୁ ପ୍ରିଫରେନ୍ସ ଦିଅନ୍ତି, ଯେତେ ହିନ୍ଦୀ ଫିଲ୍ମ ତାଙ୍କ ହଲ୍ରେ ପଡ଼ିଥାଉ, ତେଣୁ ଆମେ ବି ସେମିତି। ଆପଣ ଯାଆନ୍ତୁ, ନିଶ୍ଚିତ ଆପଣଙ୍କ ହୋଲିଟା ଛୁଟିଟା ଏଇଟା ବଢ଼ିଆରେ କଟିବ ଏଇଟା। Thank you.